ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁଇଟି ଢଗ। ଆମର ଢଗଢମାଳି କାର୍ଯ୍ୟକ୍ରମ କ୍ରମରେ ଏଇ ଦୁଇଟି ଢଗ ମଧ୍ୟରୁ ପ୍ରଥମଟି ହେଉଛି ଯେ କେଉଁ ବୃତ୍ତିଧାରୀ ଲୋକ ଦୁଇ ଦୁଇ ଜଣ ହେଲେ କିଭଳି ଭାବରେ କଳି ପରିସ୍ଥିତି ଉପୁଜିଥାଏ, ଝଗଡ଼ା ହୋଇଥାଏ, ସେ ସମ୍ପର୍କରେ। ଆଉ ଗୋଟିଏ ଢଗ ନେଇକି ମଧ୍ୟ ଆସୁଛୁ, ସେଇଟା ହେଉଛି ଆପଣଙ୍କର କିଭଳି ଭାବରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ସେ ମଧ୍ୟ ଆମେ ଅନ୍ୟ କିଛି ତାଙ୍କୁ ଦାୟିତ୍ୱ ଦେଲେ ସେ ବହନ କରିଥାନ୍ତି, କିଛି ପ୍ରତିକ୍ରିୟା କରିନଥାନ୍ତି, ଯଦି ଆମେ ଗାଳି ଦେଉ ମଧ୍ୟ ସହିଥାନ୍ତି। ତ ଏଇ ଦୁଇ ପ୍ରକାର ଢଗକୁ ନେଇ ଆପଣଙ୍କ ପାଖରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏଇ ଆଲୋଚନାକୁ ଆମର ଆଗକୁ ନେଉଛନ୍ତି ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଏବେ ଆମେ ବୁଝିବା ଏଇ ଦୁଇଟି ଢଗ ସମ୍ପର୍କରେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ହଁ, ଆଜି ଆମର ଏଇ ଯୋଉ ଦୁଇଟି ଢଗ ଆମେ କହିସାରିଛେ, ସେଇ ଢଗ ସମ୍ପର୍କରେ ଆଲୋଚନା କରିବା ଆଜ୍ଞା।
ହଉ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣେଇ ଆଜିର ଢଗ ଦୁଇଟି ମୁଁ ପ୍ରଥମେ କହିଦଉଛି, ତାପରେ ତାର ମର୍ମାର୍ଥଟା କହିଦେବି। ପ୍ରଥମଟି ହେଉଛି, ଦାରି କୁକୁର ନାକ ବୁଢା ନୁହନ୍ତି କେବେ ଯୋଡ଼ା ଯୋଡ଼ା, ଯେବେ ହୁଅନ୍ତି ଯୋଡ଼ା ଯୋଡ଼ା ଦେଖ ତାଙ୍କର ତଡ଼ା ଭିଡ଼ା। ଏ ହେଲା ପ୍ରଥମଟି। ଦ୍ୱିତୀୟଟି, ଦେ ପାଟି ଖା ପିଠି ଝାଡ଼ି ଝୁଡ଼ି ହୋଇ ଯିବି ଉଠି। ପ୍ରଥମଟି ଆପଣ ଦେଖିବେ, ଏ ତ ଅଙ୍ଗେ ନିଭା କଥା, ଅନେକେ ୟାର ଅନୁଭୂତି ବି ଥିବ। ବିବାହ ଇତ୍ୟାଦି ଶୁଭ କାର୍ଯ୍ୟରେ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ଆମର ଏଇ ସବୁ ବର୍ଗର ଲୋକ ଆବଶ୍ୟକ ପଡ଼ନ୍ତି, ବିଶେଷ କରି ବ୍ରାହ୍ମଣ, ନାୟକ ଆଉ ବୁଢ଼ାମାନଙ୍କର ପରାମର୍ଶ, ବୟସ୍କ ଲୋକମାନଙ୍କର ପରାମର୍ଶ ଆମେ ଲୋଡୁ ନା ନାହିଁ?
ଆଜ୍ଞା।
ଆଚ୍ଛା, ଆପଣ ଦେଖିଥିବେ। ଆଉ ଦାରି ତ ଆପଣ ଜାଣିଛନ୍ତି, ଯୋଉମାନେ ଦେହଜୀବୀ ସେମାନଙ୍କ ଭିତରେ ପରସ୍ପରରେ ଗୋଟେ ପ୍ରତିଯୋଗିତା ଥାଏ, ତାଙ୍କ ଭିତରେ ଦୁଇ ହେଇଗଲା ମାନେ ଆରମ୍ଭ ହେଇଗଲା ଝଗଡ଼ା। ଆଉ ଷ୍ଟ୍ରେ ଡଗ୍ସ ଯୋଉମାନେ ବୁଲା କୁକୁର, ଆପଣ ତ ଦେଖୁଥିବେ, ଏ ସାହି କୁକୁର ସେ ସାହିକି ଗଲେ ଯାହା ହଉଛି ଯୋଡ଼ି ହେଇଗଲା ପରେ। ଆଉ ନାହକ ମାନେ ଆପଣ ଦେଖିଥିବେ, ବିବାହ କାର୍ଯ୍ୟ ଅନ୍ୟାନ୍ୟ କାର୍ଯ୍ୟ ସରିଲା ପରେ ଦି ଜଣଙ୍କର ପଣି ଛିଣ୍ଡୁ ନଥିବ, ତାଙ୍କ ଭିତରେ ଝଗଡ଼ା, ତାକୁ ଅନ୍ୟ ଲୋକ ଆସି ସମାଧାନ କରିବା ପାଇଁ ପ୍ରୟାସ କରନ୍ତି। ଆପଣ ଦେଖିଥିବେ ପୁରୋହିତ, ବର ପକ୍ଷର ପୁରୋହିତ ଆଉ କନ୍ୟା ପକ୍ଷର ପୁରୋହିତ, ବର ପକ୍ଷର ନାୟକ, କନ୍ୟା ପକ୍ଷର ନାୟକ, ୟାଙ୍କ ଭିତରେ ଟିକେ ଯେତେ ଯାହା ହେଲେ ବି ସେମାନେ ସନ୍ତୁଷ୍ଟ ହୁଅନ୍ତିନି, ଟିକେ ଝଗଡ଼ା ହବ ହିଁ ହବ। ଆଉ ବୃଦ୍ଧ ଲୋକମାନଙ୍କର ଗୋଟେ ମାନିଆ ଥାଏ, ସେମାନେ ନିଜକୁ ଗୋଟେ ଅଭିଜ୍ଞ ବହୁତ ବୋଲି ଭାବିକିରି ଗୋଟେ ଅହମିକା ଥାଏ। ତେଣୁ ଜଣେ ବୃଦ୍ଧ ଯୋଉ ମତ ଦଉଥିବ, ଆର ବୃଦ୍ଧ ଅଛି ପ୍ରାୟ ସେ ମତରେ ଏକମତ ନ ହେଇକିରି ତାକୁ ଖଣ୍ଡନ କରୁଥିବ। ତେଣୁ ସେ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହୁଏ। ତେଣୁ ଆକୁ ସବୁ ଲକ୍ଷ୍ୟ କରିକିରି ଗୋଟେ ସୁନ୍ଦର ଢଗଟିଏ କିଏ ମେଲି ଦେଇଛି, ଆଉ ସେ ବି ମନେ ରହିଯାଇଛି, ଆଜି ପର୍ଯ୍ୟନ୍ତ ଆମର ଚଳୁଛି। ସ୍ଥଳ ବିଶେଷରେ ଯୋଉମାନେ ଢଗ ପ୍ରିୟ ଆଉ ଯୋଉମାନେ ଟିକେ ମସ୍କରିଆ ଲୋକ, ହାସ୍ୟରସ ପ୍ରିୟ ଲୋକ, ଆଉ ସେମାନେ ଆକୁ ପ୍ରୟୋଗ କରିଦିଅନ୍ତି। ଆଉ କଣ, ଦାରି କୁକୁର ନାହକ ବୁଢା ନୁହନ୍ତି କେବେ ଯୋଡ଼ା ଯୋଡ଼ା, ଯେବେ ହୁଅନ୍ତି ଯୋଡ଼ା ଯୋଡ଼ା ଦେଖ ତାଙ୍କର ତଡ଼ା ଭିଡ଼ା। ଆଉ କଣ ରହିଲା ବୁଝିବା ପାଇଁ? ତ ସାଧାରଣ ଏଇଟା ଦେଖାଯାଏ, ଯାହା ପରିଲକ୍ଷିତ ହୁଏ ତାହା ହିଁ ଏ ଢଗରେ ରୂପାୟିତ ହେଇଛି। ଆଉ କଣ?
ଦ୍ୱିତୀୟଟା ସାର୍।
ହଁ, ଦ୍ୱିତୀୟଟି ଆପଣଙ୍କର ଇଏ ଟିକେ କ୍ଲମଜି ହେଇଛି, ଜଟିଳ ହେଇଛି, ତେଣୁ ପାଠକେ ତାଙ୍କର ଟିକେ ନିଜର ଭେଜା ଖଟେଇ ବୁଝିବେ। ଦେ ପାଟି, ଏଠି ଦେ ପାଟି ଶବ୍ଦର ଆଗ ମୋ ପାଟିକି ଖାଇବାକୁ ଦେ, ଅର୍ଥାତ୍ ମୋ ପେଟକୁ ଚିରି, ଖା ପିଠି। ତେଣୁ use my back, ଯାହା ଲଗେଜ ଦଉଛୁ ମୁଁ ସମ୍ଭାଳିବି।
ଯାହା ବୋଝ ୱାର୍କ ଲୋଡ ଦଉଛୁ ମୁଁ ସମ୍ଭାଳିବି। କିନ୍ତୁ ମୋର ପେଟଟାକୁ ନ ଚିହ୍ନିଲେ, ମୋର ପାରିଶ୍ରମିକଟାକୁ ଠିକ ଚିହ୍ନିକିରି ମତେ ମୋ ପେଟଟି ଥଣ୍ଡା ନ ରଖିଲେ, ମୋ ପିଠିକି ଲୋଡ ଦେଲେ କଣ ହବ? ତେଣୁ ମୋର ଦେ ପାଟି, ଅର୍ଥାତ୍ ମୋତେ ଉପଯୁକ୍ତ ପାରିଶ୍ରମିକ ବା ମୋ ପେଟକୁ ଚିହ୍ନ, ଖା ପିଠି, ମତେ ଯାହା ଦଉଛୁ ମୁଁ ବୋଝ ସମ୍ଭାଳିବି, ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବି। ଆଉ ତୁମେ ଭାବନି ଯେହେତୁ ମୋ ପେଟକୁ ଚିହ୍ନିଛ, ମୁଁ ଆକୁ ଅଙ୍ଗୁଠି ନ ପାଇ ବା ୟାକୁ ଗୋଟେ ଅସହଣୀ ଭାବରେ ନ ଦେଖି ମୁଁ ଝାଡ଼ି ଝୁଡ଼ି ହୋଇ ଯିବି ଉଠି, ଅର୍ଥାତ୍ ସହିଯିବି। ଆପଣ କହନ୍ତି ଜଣେ ଜଣେ ଦେଖିବେ, ଭଲ ଆଉ ତୁ ମୋ ପେଟକୁ ଚିହ୍ନୁନୁ, ପିଠିକି ଏତେ ମାରିଲେ ମୁଁ କେମିତି ସମ୍ଭାଳିବି? ତେଣୁ ଏଇଟା କହନ୍ତିନି, ଆଗେ ପେଟ ଚିହ୍ନ, ତାପରେ ପିଠି କଥା ଦେଖ। ଆଉ ପିଠକୁ ନ ଚିହ୍ନିକିରି ପିଠି ଉପରେ ଆଗ ଲୋଡ ଦେଇ ଦଉଛ, ଗୋଟେ ଲୋକକୁ ବୋଝ ଦଉଛ, ଏତେ ଦାୟିତ୍ୱ ଦଉଛ, ତା ଘରେ ତା ପିଲା ଛୁଆ ଖାଇଛନ୍ତି କି ନାହିଁ, ତା ସ୍ତ୍ରୀର ଶାଢ଼ୀ ଅଛି କି ନାହିଁ, ସେ ତୁମର 24 ଘଣ୍ଟା ପରି ପଡ଼ି ସେବା କରୁଛି, ତୁମେ ଏଗୁଡ଼ିକ ଆଗେ ଦେଖ, ତା ପେଟକୁ ଦେଖ, ତାପରେ ତା ପିଠିକି ମାର। ଏଇ ହଉଛି ତାର ଗୋଟାଏ ମର୍ମ। ଆଉ ତାକୁ ଗୋଟେ କେତେ ବୁଲେଇ ବଙ୍କେଇକିରି ସୁନ୍ଦର ଭାବରେ ସେ କହିଛନ୍ତି, ଦେ ପାଟି। ଦେ ପାଟି ମାନେ ମୋ ପାଟିକି ଖାଦ୍ୟ ଦେ। ଆମେ କହୁନା ଏତେ ପାଟିକି ଖାଦ୍ୟ, ଏତେ ପିଠିକି କନା, ଏତେ ପିଲାଙ୍କୁ ସିଲଟ, ଏମିତି କହନ୍ତିନି। ତେଣୁ ଦେ ପାଟି ଅର୍ଥାତ୍ ମୋ ପାଟି ଯାହା ଚାହୁଁଛି ତାକୁ ଦେ, ଖାଇବାକୁ ଦେ ମତେ। ତାପରେ ଖା ପିଠି। ଖା ଏଠି ଶବ୍ଦର ଅର୍ଥ ହଉଛି ମାନେ ମତେ ଯେତେ ଦାୟିତ୍ୱ ଦଉଛୁ ଦେ। କେତେ ବଙ୍କେଇକିରି ଆପଣଙ୍କର ସେ କହିଛନ୍ତି ଦେଖନ୍ତୁ। ଆଉ ଝାଡ଼ି ଝୁଡ଼ି ହୋଇ ଯିବି ଉଠି, ମୁଁ ଜମା କିଛି ମୋ ପେଟଟାକୁ ଚିହ୍ନିଦେଲେ ମୁଁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ତୁମର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବି, ପ୍ରତିକ୍ରିୟାଶୀଳ ହେବି ନାହିଁ। ଏହା ହେଉଛି ଏ ଢଗର ମର୍ମାର୍ଥ ବୋଲି ମୁଁ ଭାବୁଛି। ଆଉ ପାଠକ ଯଦି କିଛି ତାଙ୍କର ସ୍ୱକୀୟ ମତ ଦିଅନ୍ତି, ମୁଁ ଆହୁରି ଖୁସି ହେବି, ଭଲ ଲାଗିବ ଆମକୁ। ଆଉ ଯଦି କିଛି ତର୍ଜମା ତାର କରନ୍ତି।
ଆଜ୍ଞା, ହଉ।
ନା କଣ?
ଆଜ୍ଞା।
ହଉ।
ସାର୍, ଆଜି ଆମର ଆଲୋଚନା କଲେ ଦୁଇଟି ଢଗ, ଆଉ ଯାହା ବି କି ଅତି ସୁନ୍ଦର ଏବଂ ଶିକ୍ଷଣୀୟ, ସମସ୍ତଙ୍କୁ ଭଲ ଲାଗିଥିବ। ନିଜର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଯଦ୍ୱାରା ଆପଣମାନେ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଶୁଣିପାରିବେ ଏବଂ ଏହା ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ, ଶୁଣୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ସାର୍ ଆମକୁ ଏ କାର୍ଯ୍ୟକ୍ରମ ଆଣିକି ଦଉଥିବାରୁ, ଅର୍ଥାତ୍ ଆମକୁ ଶୁଣାଉଥିବାରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।